ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଟାଉନ ହଲଠାରେ ଅନୁଷ୍ଠିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ସମାବେଶରେ ରାଜ୍ୟ ବିଜୁ ଜନତା ଦଳର ମହିଳା ସମ୍ପାଦିକା ସୌଦାମିନୀ ଜେନା, ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଭାସିନୀ ନନ୍ଦ ଅତିଥି ଭାବରେ ଯୋଗଦେଇ ମହିଳା ଶକ୍ତିଶାଳୀ ହେଲେ ଗୋଟେ ଉନ୍ନତ ଦେଶ ଗଠନ ହୋଇପାରିବ, ଏହି କଥାକୁ ହୃଦୟଙ୍ଗମ କରି ମହିଳାମାନେ ସାମାଜିକ ସମ୍ମାନ, ରାଜନୈତିକ ଅଭିବୃଦ୍ଧି ଓ ଆର୍ଥିକ ସମୃଦ୍ଧି ପାଇଁ ଲଢ଼େଇ କରିବାର ଆବଶ୍ୟକତାକୁ ଉପଲବ୍ଧ କରି ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜନହିତକର ଯୋଜନା ପ୍ରଣୟନ କରି ଆସୁଛନ୍ତି। ଉପସ୍ଥିତ ମା ମାଉସୀମାନେ ସେହି ଯୋଜନା ଗୁଡ଼ିକର ଫାଇଦା ନେଇ ନିଜ ପରିବାରକୁ ସ୍ୱାବଲମ୍ବୀ କରିବା ସାଙ୍ଗକୁ ଅନ୍ୟମାନଙ୍କୁ ମଧ୍ୟ ଯୋଜନାରେ ସଫଳ ଦିଗରେ ପ୍ରେରଣା ଦେବା ସହିତ ତାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାକୁ ପ୍ରୟାସ କରିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲା ପରିଷଦ ସଭ୍ୟା ଚନ୍ଦ୍ରକାନ୍ତି ଦନ୍ତା, ବିଜୟଲକ୍ଷ୍ମୀ ତରାଇ, ଜିଲ୍ଲା ସଭାନେତ୍ରୀ ପଦ୍ମିନୀ ବଘାର, ବିନିକା ଏନ୍ଏସି ଉପାଧ୍ୟକ୍ଷ ତପସ୍ୱିନୀ ମେହେର, ନଗର ସଭାନେତ୍ରୀ ଲକ୍ଷ୍ମୀ ମେହେର, ବ୍ଲକ ସଭାନେତ୍ରୀ ବୃନ୍ଦାବତୀ ନାୟକ, ଉଲୁଣ୍ଡା ସଭାନେତ୍ରୀ ସଙ୍ଗୀତା ରାଣୀ ଭୋକ୍ତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ପଣ୍ଡା, ସରପଞ୍ଚ ରଶ୍ମିତା ଭୋଇ, ଜୟନ୍ତୀ ଧରୁଆ, ପିଙ୍କି ବିତ, ପୂର୍ବତନ ସରପଞ୍ଚ ରଞ୍ଜିତା ଭୋଇ ପ୍ରମୁଖ ମହିଳା ସଶକ୍ତିକରଣ ଉପରେ ମାଆମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠିତ ଏହି ସମାବେଶରେ ଶତାଧିକ ମହିଳା ଯୋଗ ଦେଇଥିଲେ। ସମାବେଶ ପରିଚାଳନାରେ ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇଙ୍କ ସହ ସମସ୍ତ କାଉନସିଲର, ନଗର ଓ ବ୍ଲକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇଥିଲେ।
ମହିଳା ଦିବସ ଆମେ ପାଳନ କରୁଥିଲୁ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିନକା ଟାଉନ୍ ହଲ୍ ଠାରେ। ମା ମାନେ, ଭଉଣୀମାନେ ସମସ୍ତେ ଏଇଠି ସାମିଲ ହେଇଥିଲେ ଏବଂ ଯେଉଁଟା ଆମ ଦଳ ବିଜୁ ଜନତା ଦଳର ଯେଉଁ ମହିଳାମାନଙ୍କ ପ୍ରତି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯେଉଁଭଳି ଭାବରେ ପ୍ରେରଣା ଦିଆହେଉଛି, ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ବଜେଟ୍ର ବ୍ୟବସ୍ଥା କରାହେଇଛି।
ଆଜି ଆମର ବିନକା ଏନ୍ଏସିରେ ଥିବା ଟାଉନ୍ ହଲ୍ ଠାନେ ଆମେ ଗୋଟେ ମହିଳା ସମାବେଶଟେ କରିଥିଲୁ ଆମର ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ। ବୋଲେ ଆମର ବିଏମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମନାଭ ବେହେରା ଆସିଥିଲେ, ଆଉ ଆମର ଅବଜର୍ଭର ପ୍ରଭାସିନୀ ନନ୍ଦ ସେ ବି ଆସିଥିଲେ, ଆମର ସୋନପୁର ଡିଷ୍ଟ୍ରିକ୍ଟର ଯେ ଅଛନ୍। ଆଉ ଆମର ବିନକା ବ୍ଲକ, ବୀରମହାରାଜପୁର ବ୍ଲକ, ଉଲୁଣ୍ଡା ବ୍ଲକର ସବୁ ଆମର ବିଜେଡ଼ିର ସବୁ ମା' ମାନେ ବି ବହୁତ ସଂଖ୍ୟାରେ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଥିଲେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.